ରାଜ୍ୟରେ 24 ଘଣ୍ଟାରେ ଆଉ 7071 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭିଟି ରେଟ୍ ରହିଛି 10.24%। ଗତକାଲି ସଂକ୍ରମିତ ହୋଇଥିଲେ 4829। ଗତକାଲିର ପଜିଟିଭିଟି ରେଟ୍ ଥିଲା 6.49%। ଖୋର୍ଦ୍ଧାରୁ ସର୍ବାଧିକ 2226 ନୂଆ କେସ୍ ରହିଛି, ଯାହା ମୋଟ ଆକ୍ରାନ୍ତଙ୍କ 31.48%। 24 ଘଣ୍ଟାରେ 69,018 ଜଣଙ୍କର ଟେଷ୍ଟିଂ ହୋଇଛି। ରାଜ୍ୟରେ 0ରୁ 18 ବର୍ଷ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 707 ଜଣ। ଆଜି 12ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। ଖୋର୍ଦ୍ଧାରୁ 2226, ସୁନ୍ଦରଗଡ଼ରୁ 1147, ସମ୍ବଲପୁରରୁ 609, କଟକରୁ 505, ମୟୂରଭଞ୍ଜରୁ 201, ବାଲେଶ୍ୱରରୁ 198, ବଲାଙ୍ଗୀରରୁ 190, ପୁରୀରୁ 156, ଝାରସୁଗୁଡ଼ାରୁ 143, ଯାଜପୁରରୁ 130, ଗଞ୍ଜାମରୁ 111 ଏବଂ କୋରାପୁଟରୁ 107 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜ୍ୟରେ 20,560 ଆକ୍ଟିଭ୍ କେସ୍ ଥିବାବେଳେ ଆଜି 27,216 ଆକ୍ଟିଭ୍ କେସ୍ ରହିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସାମି ସଲିମ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ସାମି ସଲିମ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି 24 ଘଣ୍ଟାର ପରିସଂଖ୍ୟାନକୁ? ଆପଣ କିଭଳି ଭାବେ ସମୀକ୍ଷା କରିବେ? ସ୍ଥିତି ବିଗୁଡ଼ୁଛି ଧୀରେ ଧୀରେ କୁହାଯାଇପାରେ?
ଦେଖନ୍ତୁ, ଯେଉଁ ସ୍ଥିତି ଆମର କଟକରେ ଅଛି, ସେଇ ସ୍ଥିତି ଓଡ଼ିଶାରେ, ସେଇ ସ୍ଥିତି ଭାରତରେ, ସେଇ ସ୍ଥିତି ପୃଥିବୀରେ। ତେଣୁ ବର୍ତ୍ତମାନ ଓମିକ୍ରନ ସ୍ଥିତି ଏତେ ରାପିଡଲି ବଢୁଛି ଯେ ଏଇଟା ଗୋଟେ ରାପିଡ ଗ୍ରାଫଟା କଣ୍ଟ୍ରୋଲ ବାହାରେ ଅଛି। ତେଣୁ ଯଦି ଗ୍ରାଫଟା କଣ୍ଟ୍ରୋଲ ବାହାରେ ଅଛି, ତେଣୁ ପୃଥିବୀ ସାରା ଯଦି ଅଛି, ଆଣ୍ଟିସିପେଟେଡ ଆମ କଟକରେ କି ଓଡ଼ିଶାରେ ବି ସେୟା ଅଛି। କିନ୍ତୁ ବର୍ତ୍ତମାନ ଭାଇରସ ଅଫ କନସର୍ନ ଅଛି। ହସ୍ପିଟାଲ ଗୋଟେ ଇଏ ଯେ ଆମର ହସ୍ପିଟାଲାଇଜେସନ କମ ଅଛି, ହସ୍ପିଟାଲ ଆଡମିସନ କମ ଅଛି। ହଁ, ପଜିଟିଭିଟି ରେଟ୍, ସ୍ପ୍ରେଡ ରେଟ୍ ବହୁତ ବେଶୀ ଅଛି। କିନ୍ତୁ ଲୋକ କନସିୟସ ନହେଲେ ହେଇପାରେ। ଆମ ଭାରତର ଯେତେ ପପୁଲେସନ 150 କୋଟି, ତା ଭିତରେ ଯଦି 1% ଲୋକ ବି ହସ୍ପିଟାଲାଇଜ ହେଇଯିବେ, ତାହେଲେ ହସ୍ପିଟାଲ ସମ୍ଭାଳି ପାରିବନି, ଲୋଡ ଆମର ଏତେ ବେଶୀ। ତେଣୁକରି ଏତେ ପ୍ରିକସନ ନିଆହଉଛି ଯେ ହସ୍ପିଟାଲାଇଜେସନ ନ ହଉ। ତେବେ ବି ଆମେ ଯାହା ଓଡ଼ିଶାରେ ଦେଖିଛୁ, ବର୍ତ୍ତମାନ ଆମର ଓମିକ୍ରନ ଡେଥ୍ ନ ହେଇପାରେ। କାହିଁକି? ସେଇ ଯୋଉ ଭାଇରସଟା ରହୁଛି ଆମର ନାକ ଆଉ ଶ୍ୱାସ ନଳୀରେ, ତେଣୁ ସ୍ପ୍ରେଡ ଲୋକ ଲୋକ ଭିତରେ ବେଶୀ ହେଇଯାଉଛି। କିନ୍ତୁ ତେଣୁକରି ସମସ୍ତଙ୍କୁ କୁହାହଉଛି, ଆପଣ ଯଦି ଭ୍ୟାକ୍ସିନ ନେବେ ଆଉ ଆଇସୋଲେସନ କରିବେ, ନ୍ୟାଚୁରାଲି ଆପଣଙ୍କୁ ଓମିକ୍ରନ ସେଫ ରହିବେ। ବର୍ତ୍ତମାନ ସ୍ପ୍ରେଡ ଯେହେତୁ ରାପିଡ କରୁଛି ଓମିକ୍ରନ, ପ୍ଲସ ଓମିକ୍ରନ ଏସ୍କେପ କରିଯାଉଛି, ଦେହ ଭିତରକୁ ଇଜିଲି ପଶି ଯାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯାହାର କାଶ ଛିଙ୍କ ହଉଛି, ଟେଷ୍ଟ କଲା ବେଳେ ତାର ଆଣ୍ଟିଜେନ ପଜିଟିଭ। ତେଣୁକରି ଜଣା ପଡୁଛି ଯେ ଓଭରଅଲ କମ୍ୟୁନିଟିରେ ବର୍ତ୍ତମାନ ଓମିକ୍ରନ ହଉ କି ଡେଲ୍ଟା ହଉ, ସମରାଇଜିଂ ଯେ ଆମ ଭାଇରସ ରାପିଡଲି ବ୍ୟାପି ଗଲାଣି କମ୍ୟୁନିଟି ଭିତରେ। ଯଦି କମ୍ୟୁନିଟି ଭିତରେ ବ୍ୟାପି ଗଲାଣି, କିଏ କେତେବେଳେ ସିରିୟସ ହବ, କିଏ ବୟସ୍କ ଲୋକ, କିଏ ଡିଜିଜ ଲୋକ, ତାଙ୍କ ପ୍ରିକସନ କରିବାକୁ ହିଁ ଏଇ ଗାଇଡଲାଇନ ଗୁଡା ମେଣ୍ଟେନ କରିବାକୁ ବାଧ୍ୟ କରାହଉଛି। ତେଣୁ ଓଭରଅଲ ବର୍ତ୍ତମାନ ଗାଇଡଲାଇନ ହେଲା, ଆମେ ସବୁ ଗାଇଡଲାଇନ ମାନିକି ରହିବୁ, ପ୍ରିକସନ ମେଜର ନବୁ, ତାହେଲେ ଆମେ କଣ୍ଟ୍ରୋଲ କରିପାରିବୁ ରୋଗଟା।
ଓକେ, ଡକ୍ଟର ସାମି ସଲିମ, ଆପଣ ଯେମିତି କହୁଥିଲେ, ଅନେକ କଥା ସାମ୍ନାକୁ ଆଣୁଥିଲେ, ବର୍ତ୍ତମାନ ସମୟରେ କୋଉଠି ନା କୋଉଠି କରୋନାର ଲମ୍ବା ଡିଆଁ ଦେଖିବାକୁ ମିଳିଛି, କିନ୍ତୁ ଭୟଭୀତ ହେବାର କୌଣସି ଅବକାଶ ନାହିଁ। ଅର୍ଥାତ୍ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ ଆମକୁ ଟିକେ ସଚେତନ ହୋଇ ଆଗକୁ ବଢ଼ିଲେ ହୁଏତ ଏ ପ୍ରକାର ଭୟାବହତା ଆଗକୁ ନ ଆସିପାରେ, ଏଇ ଆଶା ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସାମି ସଲିମ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।